ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାପ୍ତି ଓ ପ୍ରାଚୁର୍ଯ୍ୟର ସନ୍ଧାନରେ ଇତସ୍ତତଃ ଭ୍ରମଣ କରୁଥିବା ଆମେରିକାର ପ୍ରାଚୀନ ଅଧିବାସୀମାନେ ହିମବାହ ଯୁଗରେ କିଭଳି ସେମାନଙ୍କର ପ୍ରାଚୀନ ସଂସ୍କୃତିକୁ ସୃଷ୍ଟି କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଆମେରିକାର ପ୍ରାଚୀନ ଅଧିବାସୀମାନେ କେଉଁ ସମୟ ବେଳକୁ ଆମେରିକା ମହାଦେଶରେ ପ୍ରବେଶ କରି ବସତି ସ୍ଥାପନ କରିଥିବାର ବିଶ୍ୱାସ କରାଯାଏ? ଉତ୍ତର, ହିମବାହ ଯୁଗର ଶେଷ ପର୍ଯ୍ୟାୟରେ। ପ୍ରଶ୍ନ 2। କେଉଁ ସୂତ୍ରରୁ ମୁଖ୍ୟତଃ ପ୍ରାଚୀନ ଆମେରିକାର ଅଧିବାସୀଙ୍କ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ପ୍ରତ୍ନତାତ୍ତ୍ୱିକ ଓ ଅନୁବଂଶୀୟ ସୂତ୍ରରୁ। ପ୍ରଶ୍ନ 3। କେଉଁ ଦୁଇଟି ମହାଦେଶରେ ସମ୍ଭବତଃ ମଣିଷ ସର୍ବଶେଷରେ ବସବାସ ଆରମ୍ଭ କରିଥିଲା? ଉତ୍ତର, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାରେ। ପ୍ରଶ୍ନ 4। ଆଜକୁ କେତେ ହଜାର ବର୍ଷ ପୂର୍ବେ ଆମେରିକାର ଆଲାସ୍କା ରାଜ୍ୟ ସୃଷ୍ଟି ହେଲା? ଉତ୍ତର, ପ୍ରାୟ 50,000ରୁ 17,000 ବର୍ଷ ପୂର୍ବେ। ପ୍ରଶ୍ନ 5। ଆଲାସ୍କା ରାଜ୍ୟ ହିମବାହ ଯୁଗରେ କେଉଁ କାରଣ ଯୋଗୁଁ ବାସୋପଯୋଗୀ ହୋଇଥିଲା? ଉତ୍ତର, ତାହା ଅପେକ୍ଷାକୃତ କମ୍ ବରଫାବୃତ ଥିବା କାରଣରୁ। ପ୍ରଶ୍ନ 6। ପ୍ରାଚୀନ ଆମେରିକୀୟମାନଙ୍କର ଆନୁବଂଶିକ ଅଧ୍ୟୟନ କେଉଁ ତଥ୍ୟ ପ୍ରଦାନ କରିଥାଏ? ଉତ୍ତର, ସେମାନେ ଗୋଟିଏ ପିତାର ବଂଶଜ ଥିଲେ। ପ୍ରଶ୍ନ 7। କେଉଁ ଅଞ୍ଚଳରେ ପ୍ରାଚୀନ ଆମେରିକୀୟମାନଙ୍କର ପ୍ରଥମ ଜନବସତି ଗଢ଼ି ଉଠିଥିବାର ବିଶ୍ୱାସ କରାଯାଏ? ଉତ୍ତର, ଉତ୍ତର ଆମେରିକାର ବେରିଞ୍ଜିଆ ଅଞ୍ଚଳରେ। ପ୍ରଶ୍ନ 8। ଆମେରିକାର ସ୍ୱଦେଶୀ ଅଧିବାସୀମାନେ ବେରିଞ୍ଜିଆ ଉପତ୍ୟକାରେ ପ୍ରାୟ କେତେ ବର୍ଷ ଧରି ବସତି ସ୍ଥାପନ କରିଥିଲେ? ଉତ୍ତର, ପ୍ରାୟ 10,000ରୁ 20,000 ବର୍ଷ ଧରି। ପ୍ରଶ୍ନ 9। କେଉଁ ସମୟ ବେଳକୁ ଆମେରିକାର ମୂଳ ଅଧିବାସୀମାନେ ବେରିଞ୍ଜିଆ ପରିତ୍ୟାଗ କରି ଦକ୍ଷିଣ ଓ ପୂର୍ବ ଦିଗରେ ଥିବା କାନାଡ଼ା ଓ ତାର ନିକଟବର୍ତ୍ତୀ ଅଞ୍ଚଳ ଆଡ଼କୁ ଦେଶାନ୍ତର ହୋଇଥିଲେ? ଉତ୍ତର, ଆଜକୁ ପ୍ରାୟ 16,500 ବର୍ଷ ପୂର୍ବେ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ଆମେରିକାର ମୂଳ ଅଧିବାସୀମାନେ ବେରିଞ୍ଜିଆ ପରିତ୍ୟାଗ କରି ଏହାର ଦକ୍ଷିଣ ଓ ପୂର୍ବ ଦିଗରେ ଥିବା କାନାଡ଼ା ଓ ତାର ନିକଟବର୍ତ୍ତୀ ଅଞ୍ଚଳ ଆଡ଼କୁ ଦେଶାନ୍ତର ହୋଇଥିଲେ? ଉତ୍ତର, ବେରିଞ୍ଜିଆରେ ବରଫ ତରଳିବା କାରଣରୁ। ପ୍ରଶ୍ନ 11। ଆମେରିକାର ଆଦିମ ଅଧିବାସୀମାନେ ହିମାବୃତ ଯୁଗରେ କେଉଁ ଚତୁଷ୍ପଦ ପ୍ରାଣୀଙ୍କୁ ପାଳନ କରୁଥିଲେ? ଉତ୍ତର, ପ୍ଲିଷ୍ଟୋସିନ୍ ମେଗାଫୌନା ନାମକ ଏକ ପ୍ରକାରର 44 କିଲୋଗ୍ରାମ ବିଶିଷ୍ଟ ବୃହଦାକାର ଚତୁଷ୍ପଦ ପ୍ରାଣୀକୁ ପାଳନ କରୁଥିଲେ। ପ୍ରଶ୍ନ 12। ପ୍ଲିଷ୍ଟୋସିନ୍ ମେଗାଫୌନା ନାମକ ଜୀବଟି କେଉଁ ସମୟ ବେଳକୁ ପୃଥିବୀରୁ ନିଶ୍ଚିହ୍ନ ହୋଇଯାଇଥିଲା? ଉତ୍ତର, କ୍ୱାଟର୍ନାରୀ ଯୁଗରେ, ଅର୍ଥାତ୍ ସେନୋଜୋଇକ ଯୁଗର ତୃତୀୟ ପର୍ଯ୍ୟାୟରେ। ପ୍ରଶ୍ନ 13। କ୍ୱାଟର୍ନାରୀ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ପ୍ଲିଷ୍ଟୋସିନ୍ ଓ ହୋଲୋସିନ୍ ଯୁଗ। ପ୍ରଶ୍ନ 14। ପ୍ରଶାନ୍ତ ମହାସାଗରର ଉତ୍ତର ଉପକୂଳର ଦକ୍ଷିଣ ଆମେରିକା ଆଡ଼କୁ ଆମେରିକାର ପ୍ରାଚୀନ ଅଧିବାସୀମାନେ କିଭଳି ଦେଶାନ୍ତର ହୋଇଥିଲେ ବୋଲି ବିଶ୍ୱାସ କରାଯାଇଥାଏ? ଉତ୍ତର, ସ୍ଥଳପଥରେ, ପାଦରେ ଚାଲି ଚାଲି ଅଥବା ଜଳପଥରେ ଏକ ସ୍ୱତନ୍ତ୍ର ଧରଣର ପ୍ରାଚୀନ ଡଙ୍ଗା ମାଧ୍ୟମରେ। ପ୍ରଶ୍ନ 15। ଆମେରିକାର ପ୍ରାଚୀନ ଅଧିବାସୀମାନେ କେଉଁ ସମୟ ବେଳକୁ ଆମେରିକାର ଭୂଖଣ୍ଡରେ ବସତି ଆରମ୍ଭ କରିଥିବା କଥା ବିଶ୍ୱାସ କରାଯାଏ? ଉତ୍ତର, 2012 ମସିହାର ଡିଏନ୍ଏ ରିପୋର୍ଟ ଅନୁଯାୟୀ ପ୍ରାଚୀନ ଆମେରିକାର ଅଧିବାସୀମାନେ ସମ୍ଭବତଃ ଆଜକୁ ପ୍ରାୟ 40,000ରୁ 16,500 ବର୍ଷ ପୂର୍ବେ ଅଲ୍ଟାଇ ସାଧାରଣତନ୍ତ୍ରରେ ବସତି ସ୍ଥାପନ କରିଥିଲେ। ପ୍ରଶ୍ନ 16। ଆମେରିକାର ପ୍ରାଚୀନ ଅଧିବାସୀମାନଙ୍କର ଜନସଂଖ୍ୟା କେଉଁ ସମୟ ବେଳକୁ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର, ଆଜକୁ ପ୍ରାୟ 20,000ରୁ 25,000 ବର୍ଷ ପୂର୍ବେ। ପ୍ରଶ୍ନ 17। କେଉଁଠାରେ ଆଜକୁ ପ୍ରାୟ 20,000ରୁ 25,000 ବର୍ଷ ପୂର୍ବେ ପ୍ରାଚୀନ ଆମେରିକୀୟ ଅଧିବାସୀମାନେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ଉତ୍ତର, ଅଲ୍ଟାଇ ସାଧାରଣତନ୍ତ୍ରରେ। ପ୍ରଶ୍ନ 18। ଆମେରିକାର ପ୍ରାଚୀନ ଅଧିବାସୀମାନେ କେଉଁ କେଉଁ ପ୍ରାଚୀନ ଉପକରଣ ବ୍ୟବହାର କରୁଥିବା କଥା ଜଣାଯାଏ? ଉତ୍ତର, ପଥର ନିର୍ମିତ ଉପକରଣ, ରାମ୍ପୁଡ଼ା ଓ ଛୁରୀ ଭଳି ଏକ ମୁନିଆ ପଥର। ପ୍ରଶ୍ନ 19। ଆମେରିକାର ପ୍ରାଚୀନ ଅଧିବାସୀମାନଙ୍କର ସଂସ୍କୃତିକୁ ଶ୍ରେଣୀ ବିଭାଗୀକରଣ କରିବା ବେଳେ ପ୍ରତ୍ନତତ୍ତ୍ୱବିତ୍ ଏବଂ ନୃତତ୍ତ୍ୱବିତ୍ମାନେ କାହାର ସାହାଯ୍ୟ ନେଇଥିଲେ? ଉତ୍ତର, ପ୍ରାଚୀନ ଆମେରିକୀୟମାନେ ବ୍ୟବହାର କରିଥିବା ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଗୁଡ଼ିକର। ପ୍ରଶ୍ନ 20। ଆମେରିକାରେ କ୍ଲୋଭିସ୍ ସଂସ୍କୃତି ଆଜକୁ ପ୍ରାୟ କେତେ ବର୍ଷ ତଳେ ଗଢ଼ି ଉଠିଥିଲା? ଉତ୍ତର, 11.500 RCBP, ଅର୍ଥାତ୍ ଆଜିଠାରୁ ପ୍ରାୟ 13,500ରୁ 13,000 ବର୍ଷ ପୂର୍ବେ, ଯାହାକି ଭାରତର ପୁରାତନ ପ୍ରସ୍ତର ଯୁଗର ପ୍ରାୟ ସମସାମୟିକ ଥିଲା ବୋଲି କୁହାଯାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।